Audio Jungle.
ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ କରୁଛି ମୁଁ ସୁଚେତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର ବିଭିନ୍ନ ଗ୍ରାମରେ ଗ୍ରାମ୍ୟ ଜଳଯୋଗାଣର ବିକଳ୍ପ ଚିତ୍ର ଦେଖିବାକୁ ମିଳିଛି। ଏହି ବ୍ଲକର ସିଂହଭାଗ ସୋଲାର ଜଳଯୋଗାଣ ପ୍ରକଳ୍ପ କୋମା ଅବସ୍ଥାରେ ରହିଛି। ବସୁଧା ଜଳଯୋଗାଣ ପ୍ରକଳ୍ପ ନିର୍ମାଣରେ ଅନେକ ଅନିୟମିତତା ହେଉଥିବା ଅଭିଯୋଗ ହୋଇଛି। ଅନେକ ଗ୍ରାମରେ ପାଇପ୍ ଲାଇନ୍ ପକାଯାଇଥିଲେ ହେଁ ପାଇପ୍ ଲାଇନ୍ ଖୋଲାଯାଇଥିବା ସ୍ଥାନକୁ ସଠିକ୍ ଭାବେ ମରାମତି କରାଯାଉନାହିଁ। ବିଭାଗୀୟ ମଧୁଚନ୍ଦ୍ରିକା ଯୋଗୁଁ ଠିକାଦାର ବିଲ୍ ନେଇ ଛୁ ମାରୁଥିବା ବେଳେ ଲୋକେ ହିଁ ସମସ୍ୟା ଭୋଗୁଛନ୍ତି। ନାଁକୁ ମାତ୍ର ମରାମତି କରାଯାଇ ବିଭାଗୀୟ କାର୍ଯ୍ୟ ସମ୍ପାଦନରେ ଅନେକ କାର୍ଯ୍ୟ ଅଫିସରମାନଙ୍କ ପ୍ରିୟପାତ୍ର ଠିକାଦାରଙ୍କୁ ଦିଆଯାଇ ଅଧେ ଅଧେ ରାଧେ ରାଧେ ହେଉଥିବା ଆଲୋଚନା ହୋଇଛି। ସମ୍ପ୍ରତି ଏକ ଜଳଯୋଗାଣ ପ୍ରକଳ୍ପ ଜୁନାଗଡ଼ ବ୍ଲକର ସାନଦୁମେର ବହାଲ ଗ୍ରାମରେ ଚାଲିଛି। ଏହି ପ୍ରକଳ୍ପରେ କୌଣସି ସୂଚନା ଫଳକ ନାହିଁ। ଲୋକଙ୍କୁ ପ୍ରକଳ୍ପ ନିର୍ମାଣ ବିଷୟରେ କୌଣସି ବିଷୟ ବି ଜଣାନାହିଁ। ପାଇପ୍ ବିଛାଇବା ପାଇଁ ଖୋଳାଯାଇଥିବା ନାଳ ସଠିକ୍ ଭାବେ ପୋତା ଯାଇନାହିଁ। ଶ୍ରମିକମାନଙ୍କ କାମ କରିଥିବା ଟଙ୍କା ମଧ୍ୟ 2 ମାସରୁ ଉର୍ଦ୍ଧ୍ୱ ହେବ ମିଳିପାରିନାହିଁ। ନିଜର ଶ୍ରମ୍ୟ ପ୍ରାପ୍ୟ କେବେ ମିଳିବ ବୋଲି ସେମାନେ ଚିନ୍ତିତ ଅବସ୍ଥାରେ ରହୁଛନ୍ତି। ବାହାର ରାଜ୍ୟର ଶ୍ରମିକମାନେ ମଧ୍ୟ ଏହି ପ୍ରକଳ୍ପରେ କାର୍ଯ୍ୟ କରି ତାଙ୍କର ପ୍ରାପ୍ୟ ବହୁଦିନ ହେବ ପାଇନଥିବା ପ୍ରକାଶ କରିଛନ୍ତି। ଜିଲ୍ଲା ଶ୍ରମ ବିଭାଗ ଏଥିପ୍ରତି ଦୃଷ୍ଟି ଦେଲେ ଶ୍ରମିକମାନେ ଉପକୃତ ହୁଅନ୍ତେ। ଜୁନାଗଡ଼ ବ୍ଲକର ସୋଲାର ଜଳଯୋଗାଣ ପ୍ରକଳ୍ପ କାର୍ଯ୍ୟ ଗ୍ରାମ୍ୟ ଜଳଯୋଗାଣ ବିଭାଗର ନିର୍ମାଣ କାର୍ଯ୍ୟର ଏକ ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ସାଧାରଣରେ ଦାବି ହୋଇଛି।
କେନାଲପଡ଼ା।
ଇତିନ କାମ କରିଥିଲ କେଁ?
ହଇ।
କେତେ ଦିନ ପରେ ହେଲା?
2 ମାସ ହେଲା। ଏଇ ପେନ୍ ଟାଙ୍କି ବାଡ଼ା କାମ କନୁ, ପଇସା ନାଇଁ ଦେବା।
ହଁ, ଏବେ କାଁ ବୋଲଛ?
ଏବେ ପଇସା ମିଳିଲେ ରଥଯାତ୍ରା ହଉଛେ, ଖର୍ଚ୍ଚା କରତୁ। ଗରିବ ଲୋକ ଆମେ କେନ୍ତା କରି ଚଲମୁ ପଇସା ନାଇଁ ଦେଲେ?
ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର। ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ eodishasamachar.comକୁ ଲଗ୍ଇନ୍ କରନ୍ତୁ, ଆପଣ ଅପଡେଟ୍ ରହିପାରିବେ। ନମସ୍କାର।